ତ ସେତେବେଳେ ସାଙ୍ଗେ ସାଙ୍ଗେ ଦେଖୁଥିଲି ଯେ ମୁଁ ପ୍ୟାନ୍ କାର୍ଡ଼ଟା ଅନବକ୍ସିଂ କରିଥିଲି, ଆଉ ସେଟା ଖୋଲି ସାରିଲା ପରେ ଦେଖିଦେଲି। ଦେଖିକି ତାପରେ ମୁଁ ଫାଇଲ୍ ଭିତରେ ରଖିଦେଲି। ଖିଆ ପିଆ ସାରିକି ମୁଁ ଏବେ ପଳେଇ ଆସିଲିଣି। ଆଉ ଜିଟି ଥୁଆ ହେଇଛି, ଏଇଟା ସେଲୁନ୍ ବନ୍ଦ ଅଛି ଏବେ। ଏଇଟା ଦେଖ, ସେଲୁନ୍ ଏବେ ବନ୍ଦ ଅଛି। ଆଉ ମୁଁ ପାଖାପାଖି 3ଟା ବେଳେ ପହଞ୍ଚିଲିଣି, 3:30 ବେଳେ ପହଞ୍ଚିଲିଣି। ବସିକି ଏଠି ରିଲ୍ସ ଦେଖୁଛି। ଆଉ ସିଏ ଆସିବେ 5ଟା ପାଖାପାଖି ହେଲେ। ମୁଁ ତ ଦେଖିପାରୁଥ, ସେ ଯେଉଁ ବାଇକ୍ରେ ଯେଉଁ ଭାଇ ଯାଉଛନ୍ତି, ସିଏ ମୋ ଭିଡ଼ିଓ ଦେଖନ୍ତି। ଆଉ ସତ କଥା, ସେ ଆସିଲେ, ମୁଁ ଏଇ ରାସ୍ତାରେ ଚାଲିଥିଲି, ବ୍ଲଗ୍ ବନେଇକି ଫେରୁଥିଲି, ଆଉ ସିଏ ମୋତେ ଦେଖିଲେ ଆଉ ଚିହ୍ନି ପାଇଲେ। ଆଉ ସିଏ ମୋତେ ମାନେ ଫଲୋ ବି କରିଛନ୍ତି, ସବସ୍କ୍ରାଇବ୍ ବି କରିଛନ୍ତି। ମୋତେ କଥା ହେଲି, କିଛି ଖାସ୍ ରେକର୍ଡ଼ କରିପାରିଲିନି। ସତ କଥା କହୁଛି, ବହୁତ ବଢ଼ିଆ ଲାଗିଲା। ତ ଏବେ ଭାଇ ଆସିଲେ ଆଉ ଦୋକାନ ଖୋଲିଲେ। ଆଉ ମୋ ଚୁଟି କାଟିକି ଶୀଘ୍ର ଶୀଘ୍ର ଯିବାର ଅଛି, ନହେଲେ ହାତୀ ଆସିବ, 10 ଲକ୍ଷ ଥୋଇଦେବ। ଆଉ ମୁଁ ଏବେ ପହଞ୍ଚି ଯାଇଛି ସେଲୁନରେ, ଏବେ କାଟିବାର ଅଛି ଚୁଟି।
A few moments later.
ତ ଦେଖିପାରୁଥିବେ, ଏବେ ମୋ ଚୁଟି କଟା ସରିଲା। ଆଉ ଚୁଟି କଟାଟା କେମିତି ଲାଗୁଛି କମେଣ୍ଟରେ କହିବେ। ତ ଦେଖା ହବ, ଆଜି ତ ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି, ତ ଦେଖା ହବ ସେଟା କାଲିର ନେକ୍ସଟ ବ୍ଲଗ୍ରେ। ଆଉ ତ hey guys, welcome to my new vlog. ତ ଦେଖିପାରୁଥିବ, ମୁଁ କାଲି ଜଷ୍ଟ ଚୁଟି କାଟିକି ଆସିଲି, ଯେଉଁଟାକି ମୁଁ ବ୍ଲଗ୍ରେ ଆଡ଼୍ କରିନି, ଆଉ ଏବେ ଜଷ୍ଟ ମୁଁ ଆଡ଼୍ କରିଦେବି। ଆଉ ଏବେ ଚାରିଆଡ଼େ ଚୁଟି କାଟିଛି, ଆଉ ଉପରେ କିଛି ଛୋଟ ଛୋଟି କରିନି, ତ ସେଥିପାଇଁ ମୋତେ ଯିଏ ଦେଖୁଛି, ଆଉ ଚୁଟି ଫୁଟି କାଟୁନ, ବଢ଼ିଆ ବଡ଼ ହେଲାଣି। ତ ମୁଁ କୁହେ କାଟି ଦେଇଛି, ହେଲେ କେହି ବିଶ୍ୱାସ କରନ୍ତିନି। ତ ଆଜି ମୋତେ ଟିକେ କଲେଜ ଯିବାର ଅଛି।
ମତେ ନେଇ ଚାଲ ସ୍କୁଲକୁ।
ସ୍କୁଲ ଯିବୁ ତୁ? ମୁଁ ଯେ ଛୋଟ ଥିଲି ମୁଁ ଯାଉନଥିଲି। ତୁ ଯିବୁ? ଆଜି ଅଣ୍ଡା ବାର ନୁହଁ ଲୋ ଝିଅ, କାହିଁକି ଯିବୁ କହିଲୁ? କାହିଁକି ଯିବୁ?
ମତେ ନେଇ ଚାଲ।
ଅସନା ହବ ଡ୍ରେସ୍, ଅସନା ହବ। ହଁ, ଯା ନା, ଥାଉ, ଯା ନା ସ୍କୁଲ ହେଲା ଝିଅ।
ଯିବି।
ଅଣ୍ଡା ସରିଯିବ ନା।
ଯିବି, ମୋ ଛୁଆ ଅଛନ୍ତି।
ଛୁଆ ଆସିଛନ୍ତି?
ହଁ।
ତୁ ବି ଯିବୁ? ଓହୋ ଇବା। ଏବେ ବାହାରି ଯାଇଛି, ଦେଖିପାରୁଥିବେ, କଲେଜ ଡ୍ରେସ୍ ପିନ୍ଧିକି କଲେଜ ବାହାରି ଯାଇଛି। ଆଉ ଆମ ଝିଅ ଅଙ୍ଗନବାଡ଼ି ଯିବ ବୋଲି ଖାଲି କାନ୍ଦୁଛି କେମିତି, କିନ୍ତୁ ଟାଇମ୍ ହେଇଗଲାଣି, ତୁ ଆଉ ଯିବୁନୁ, ଆଉ କ'ଣ କରିବା? ତୁ ଯିବୁନି ତ, ଟାଇମ୍ ହେଇଗଲାଣି ଲୋ ଝିଅ, ତୁ ଆଉ କ'ଣ ଯିବୁ?
ଯିବି। ସାଇକେଲ ନେଇ।
ସାଇକେଲ। ଏଟା ଦେଖ, ମୋ ଜିଟି 10:30 ପାଖାପାଖି ହେଲାଣି, ଜଲ୍ଦି ନ ବାହାରିକି ସେ ଲେଟ୍ରେ ବାହାରୁଛି। ତ ଯା ନା ହେଲା, ତୁ ଯା ନା।
ନା, ଯିବି।
ଯା ନା। ତୁଇ ହେଲା ହବ, 7ଟାରୁ ବାହାରିଲୁନୁ। ତ ମୋର ତ କଲେଜ ବାହାରିବା ଟାଇମ୍ 10:30 ପାଖାପାଖି, ଆଉ ଇଏ ଏବେ ବାହାରୁଛି। ତା ବାପା ନେଇଥାନ୍ତା ତାକୁ ଛାଡ଼ିବାକୁ, ହେଲେ ସେ ଆସିଲେନି। ତାପରେ ସିଏ ଏବେ ଯିବନି ଆଜି, ଆଉ ଖାଲି କାନ୍ଦୁଛି। ଆଉ ନା ଯିବ ତୁ ଆଜି ଯିବୁନୁ, ଆଉ ଯିବୁନୁ। ଏବେ ମୁଁ ପଳେଇବି ଟିକେ କଲେଜ। ଆଉ ଏବେ ଜିଟି ଧରିକି ବାହାରି ଯାଇଛି କଲେଜ। ଆମ ଝିଅ ଦେଖ, ଏଇଟା ପଛପଟେ ବସିଛି, ଆମ ଚୁମନି। ଆଉ ସିଏ ତ ଅଙ୍ଗନବାଡ଼ି ଯିବାକୁ କାନ୍ଦିଲା, ଆଉ ସେଥିପାଇଁ ମୁଁ ତ ଧରିକି ପଳେଇ ଆଇଲି। ଆଉ ଖୋଲା ଅଛି? ଓହୋ। ତୁ ଅଣ୍ଡା ଖାଇ ଯାଉନୁ ନା ପଢ଼ିବାକୁ ଯାଉଛୁ? ଅଣ୍ଡା ଖାଇ ନା ପଢ଼ିବାକୁ? ପହଞ୍ଚିଗଲି। ଏଇଟା ହେଲା କଲେଜର ଦୁସରା ଗେଟ୍ ଜିଟି ସହିତ, ଆଉ ସେଇଟା ଆମ ସାଇକେଲ ଷ୍ଟାଣ୍ଡ। ଏବେ ମୁଁ ଅଛି କଲେଜରେ, ଦେଖିପାରୁଥିବେ। ଆଉ ଏଇଠି ମୋ ସାଇକେଲ ରଖିଦେଇଛି। ଆଉ ପିଲା ଏତେ କେହି ଆସିନାହାନ୍ତି। ଆଉ ମୁଁ ତ ଭାବିଲି ଯେତେବେଳେ ଆସିଲି, କଲେଜ ପିଲା କାହାକୁ ଯିବା ଆସିବା ଦେଖିପାରିଲିନି, ସେଥିପାଇଁ ମୋତେ ଲାଗିଲା କ'ଣ କଲେଜ ଛୁଟି ଫୁଟି ଅଛି। ହେଲେ ଏଇ ଭିତରକୁ ପଳେଇ ଆଇଲି, କଲେଜ ଖୋଲା ଅଛି। ଆଉ କଲେଜ ଆସିନି ବୋଲି କିଛି ଜାଣିପାରୁନି ମୁଁ। ଆଉ ତ ସେ ଦୁଇ ଜଣ ଯାଇଛନ୍ତି ତାଙ୍କ ଆଡ଼ମିଟ୍ କାର୍ଡ଼ କିଣି। ହଁ, ଖୋଜିକି ଆମେ ଆଣିବୁ।
ତମକୁ ଦେବେ।
ଆଉ
ସେ କହିଲା ମୋର ଭିଡ଼ିଓ କଲ୍ ଲଉଛି କ'ଣ? ମୋ ଟୋପି ତୁ କାଇଁ ପିନ୍ଧିବୁ? ମୋ ଚୁଟି ଉପୁଡ଼ିବ ପୁଣି ଦେବେ।
ତ ମୁଁ କଲେଜ କେବଳ ଆସିଥିଲି ମୋ ଆଇଡେଣ୍ଟି କାର୍ଡ଼ ପାଇଁ। ଆଉ ଆଇଡେଣ୍ଟି କାର୍ଡ଼ ତ ମୁଁ ନେଇଗଲି। ଏଇଟା ଦେଖ, ବେକରେ ପକେଇନି, ଓଲଟା ଦେଖାଉଛି। ଆଇଡେଣ୍ଟି କାର୍ଡ଼ ନେଇ ପଳେଇ ଆଇଲି। ଆଉ ତ ଦେଖ, ଆମେ ଚାରି ଜଣ ସାରା ଯାଇଥିଲୁ, ସମସ୍ତେ ନେଇ ପଳେଇ। ତୁ ଇଆଡ଼େ ଅନଉନୁ ତାପ ତ। ହଁ, ତା ପଡ଼ିଗଲା ବେକରେ ତା। ଆଉ ତୁ ବେକରେ ପକଉନୁ ରେ ପୁପୁନ, ତା ପେଣ୍ଟରେ ଗଳା ହୁଏ, ପେଣ୍ଟରେ ଗଳେଇ ଭାଇ ହିରୋ ରକମ ଚାଲିଛି। ତ ଏବେ ମୁଁ କଲେଜ ପଳେଇ ଆସିଥିଲି କେବଳ ଏଇ ଗୋଟେ ଜିନିଷ ପାଇଁ, ଯେଉଁଟାକି ମୋ ଆଇଡେଣ୍ଟି କାର୍ଡ଼। ଦେଖ, ଆଇଡେଣ୍ଟି କାର୍ଡ଼, ଯେଉଁଟାକି ଏଇ କଲେଜରେ ପଢ଼ୁଥିବା ପ୍ରମାଣ ଗୋଟେ ରହିଗଲା। ଆଉ ଆମେ ଚାରି ଜଣ ସାରା ଯାଇଥିଲୁ, ସମସ୍ତେ ନେଇ ପଳେଇ ଆଇଲୁ। ଆଉ କଲେଜ ଆଉ 10-15 ମିନିଟ୍ ବସିକି ଘରକୁ ପଳେଇବୁ, ଆଉ କିଛି ଚିନ୍ତା ନାହିଁ।
ଏଇଟା ତା ଆଇଡେଣ୍ଟି କାର୍ଡ। ଏ ଆଇଡେଣ୍ଟି କାର୍ଡ ତ ତୋର ଦେଖ। ଆଉ ସେ ତ ଫ୍ରି ଫାୟାର ଭାଇ। ଆଉ ହଁ, ଆଧାର କାର୍ଡ।
ଆଧାର କାର୍ଡ, ଜନ୍ମ ପରିଚୟ ପତ୍ର।
ଆଉ ସେପଟେ କ୍ଲାସ୍ ହେଉଛି। ଆଉ ସେଇଠି ଆମ ଓଡ଼ିଆ ଅନର୍ସ। ଆଉ ଏଇଟା ଦେଖ, ଶ୍ରୀ ଶ୍ରୀ ଧବଳେଶ୍ୱର ମହାବିଦ୍ୟାଳୟ, ଗୋରଝାଟିଆ, କଟକ। ମୁଁ ସେଦିନ ହିଁ ଜାଣିଲି ବ୍ଲଗ୍ କଲାବେଳେ। ତ କିଛି କିଛି ଖାଲି ବୁଲିକିନା ଘରକୁ ପଳେଇବୁ, ଆଉ କିଛି ଚିନ୍ତା ନାହିଁ। ଏକ୍ଜାମ୍ ବେଳେ ଆସିକିନା ଏକ୍ଜାମ୍ରେ ଫୁଲ୍ ଲେଖିକି ଯିବ। ତ ସବୁଆଡ଼େ ଖାଲି କ୍ଲାସ୍ ହେଉଛି। ଆଉ ଆମର ବି କ୍ଲାସ୍ ହେଉଥିବ ବୋଧେ। ନା, ଆମର କ୍ଲାସ୍ ହେଉନି, ସେଥିପାଇଁ ସବୁ ବୁଲୁଛନ୍ତି। ଦେଖିପାରୁଥିବେ କଲେଜରେ ମୁଁ ଘରକୁ ଯାଉଛି। ଏଇଟା ମୋ ଜିଟି। ଆଉ ଆସିଥିଲି ତ ମୁଁ ଏଇ ଆଇଡେଣ୍ଟି କାର୍ଡ଼ ପାଇଁ। ଆଉ କ୍ଲାସ୍ ଫ୍ଲାସ୍ ତ କିଛି ହେଲାନି, କାହିଁକିନା କ'ଣ ଭୋଜି ଫୋଜି କ'ଣ ହେବ ତ ସେଥିରେ ଡିସ୍କସନ୍ କରୁଛନ୍ତି। ଆଉ ତାପରେ ମୁଁ ଏବେ ଡିସ୍କସନ୍ ହେଇସାରିଲା, ମୁଁ ଏବେ ଘରକୁ ପଳେଇବି। ଆଉ ଖାଲି ଏମିତି ବୁଲି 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 ହିଁ ଘରକୁ ପଳେଇବି। ଆଉ ଏଇ ଦେଖ ଆମ କଲେଜ। ଆଉ ଏବେ ଚାରିଆଡ଼େ ବୁଲାବୁଲି କରୁଛନ୍ତି ସମସ୍ତେ। ଆଉ ମୁଁ ଚାଲିଲି ଏବେ ଘରକୁ। ଆଉ ହଁ, ଅଙ୍ଗନବାଡ଼ିରେ ଆମ ଝିଅର ଛୁଟି ହେଲା, ତାକୁ ନେଇକି ଏକାଥରେ ଘରକୁ ପଳେଇବି। ଆଉ ବସିପାରିବୁ ତ? ସେତେବେଳେ ବସିଥିଲି ଯେମିତି ସେଇଭଳିଆ ବସ। ହଁ, ଗୋଡ଼ ଏଇଠି ରଖ, ଗୋଡ଼ ଏଇଠି ରଖ, ଗୋଡ଼ ଏଇଠି ରଖ। ଏଇଠି ଧ, ଏଇଠି। ହଁ, ସେମିତି ଧ। ତ ଆମେ ଏବେ ଯାଉଛୁ ଘରକୁ। ଯେମିତି ହାଇ କରିଦେଲି।